ବରପାଲି ଓଭରବ୍ରିଜ୍ ଶୀଘ୍ର ତିଆରି ପାଇଁ ବିଜେପି ଦଳ ପକ୍ଷରୁ 16 ନଭେମ୍ବର ଦିନ 9ଟାରୁ 1ଟା ପର୍ଯ୍ୟନ୍ତ ଗଣଧାରଣା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ବିଜେପି ଦଳ ସଭାପତି ଶ୍ରୀମାନ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ସହିତ ସନତ ଗଡ଼ତିଆ, ସ୍ଥାନୀୟ ବିଜେପି ପ୍ରେମୀ ଦିଲୀପ ଦାସ, ଦୟାଳୁ ସାହୁ, ଧୀରଜ ପ୍ରଧାନ, ଅଜିତ ଦାସ, ଶୁକଦେବ ସାହୁ, ଅମିନ ଭୋଇ ପ୍ରମୁଖ ଯୋଗଦାନ କରିଥିଲେ ଏବଂ ଓଭରବ୍ରିଜ୍ର କାମ ଶୀଘ୍ର ସମ୍ପନ୍ନ କରିବା ପାଇଁ ଦାବି ଜଣାଇଥିଲେ।
ଆଜି ତ ଗଣଧାରଣା ଦିଆହେଉଛି, ଆପଣ ଜାଣୁଛନ୍, ଭାରତୀୟ ଜନତା ପାର୍ଟି ତରଫରୁ ରେଲୱେ ଓଭରବ୍ରିଜ୍ ଲାଗି ଆମେ ଆନ୍ଦୋଳନ କରିଛୁ। ଆମେ 15 ଦିନ ଆଗରୁ ଲିଖିତ ହିସାବରେ ମେମୋରାଣ୍ଡମ୍ ବି ଦେଇଥିଲୁ ତହସିଲଦାରଙ୍କୁ, କିନ୍ତୁ କିଛି ନାଇଁ ଶୁଣିଲେ ସେ। ଆଉ ଆପଣ ନିଜେ ବି ଜାଣୁଛନ୍, ବରପାଲିବାସୀ, ଆଖପାଖ ଲୋକ
ଅଞ୍ଚଳର ବହୁତ ସମସ୍ୟା, ଅସୁବିଧା ରହୁଛି।
ସମସ୍ୟା ହଉଛନ୍, ବହୁତ ଆକ୍ସିଡେଣ୍ଟ ହେଇସାରିଛେ, ବହୁତ ଥର ମିଡ଼ିଆରେ ବାହାରି ସାରିଛେ ଅଲରେଡ଼ି, ଆପଣଙ୍କ ଟିଭି ଚ୍ୟାନେଲରେ ବି ବାହାରି ସାରିଛେ। କିନ୍ତୁ ପ୍ରଶାସନ ଏନ ନିରବଦ୍ରଷ୍ଟା ସାଜିଛନ୍। ଦେଖୁନ୍, ସେଟା ତ ତଦନ୍ତ କରିବେ, ପ୍ରଶାସନିକ ଅଧିକାରୀ ଅଛନ୍, ଦୁର୍ନୀତି ଉପରେ କାଣା ହଉଛେ କାଣା ନାଇଁ। ଆମେ ଆମର ଅସୁବିଧା ହଉଛେ, ସେଥିର୍ଲାଗି ଆମେ ଆୱାଜ ଉଠେଇଛୁ। ଆମକୁ ପୋଷ୍ୟପୁତ୍ର ନେଇଥିଲେ, କିନ୍ତୁ ସାବତ ପୁଅ ହିସାବରେ ବ୍ୟବହାର ଦେଖାଉଛନ୍, ତାର ଆୱାଜ ଉଠାଉଛୁ ଆମେ।
ଧନ୍ୟବାଦ।
ହଁ ଆଜ୍ଞା, ଆମର ତ ଡ୍ୟୁଟି, ଆମେ ଆମର କର୍ତ୍ତବ୍ୟ ଆମେ ଜନସାଧାରଣ ତରଫରୁ କରୁଛୁ। ଏଇଟା ସରକାରଙ୍କୁ ଜଣେଇ ଦଉଛୁ। ହଁ ଆଜ୍ଞା, ଆଡମିନିଷ୍ଟ୍ରେସନ ସରକାରକେ ସମସ୍ତଙ୍କୁ ଜଣେଇ ସାରିଥିଲୁ, ଏତ୍କି ଦିନ ଭିତରେ କର, ନହେଲେ ଆମେ ଇନୁ ଅନଶନରେ ବସମୁ, ଆକେ ଅନଶନ ଧାରଣାରେ ବସମୁ। କିନ୍ତୁ ତାଙ୍କୁ ଜଣେଇକିରି ଆମେ ସବୁ କରୁଛୁ ଆଜ୍ଞା।
ଯେବୁ କନଷ୍ଟ୍ରକ୍ସନ କାମ ଷ୍ଟାର୍ଟ କଲେ ନବୀନ ପଟ୍ଟନାୟକ, ଓଭରବ୍ରିଜ ଘୋଷଣା କରିକିରି ଗୋଟେ ବାଇ ଇଲେକ୍ସନ ଜିତିଗଲେ। ତିନି ତିନିଟା ଇଲେକ୍ସନ ସରିଗଲାନ, ତାରପରେ ଇଲେକ୍ସନ, ସାଧାରଣ ଇଲେକ୍ସନ ସରବା ବର୍ଷେ ହେଇଗଲାନ, ସେ ଅଧା କାମ ହେଇଛେ, ଗୋଟେ ଫାଲେ କାମ ନାଇଁ ହେବା। ବୋଲେ ମୋର କହିବା ମାନେ ସରକାର ପାଖେ ବି ଟୋଟାଲ ଜିନିଷକେ ନେଇକିରି ସ୍କିମ୍ ନାଇଁ ଥାଇକେ ଖାଲି ଗୋଟେ ଇଲେକ୍ସନର ଜୁମଲା ବନେଇକିରି ବ୍ରିଜକେ ବନେଇଦେଲେ। ସେ ବ୍ରିଜ ତ ଅଧା ବନାଲେ ବନାଲେ, ସେ ଲୋକଙ୍କୁ ଆମର ଜଗନ୍ନାଥ ନଗରରୁ ନେଇକିରି ଗାନ୍ଧୀ ଛକ ଯାଏ ଯେନ୍ ଧୂଳିର ଡଷ୍ଟର ବ୍ୟବସ୍ଥାରେ ଲୋକ ପୀଡ଼ିତ ଅଛନ୍, ସେ ଜିନିଷକେ ବି ସରକାର ଅନଦେଖା କରୁଛନ୍। ଆଗାମୀ ଦିନରେ ଫିର୍ ଏନ୍ଏସି ଇଲେକ୍ସନ ଆବା ଲାଗି ଯାଉଛେ, ଫିର୍ ଇଲେକ୍ସନ ଆବା ଲାଗି ଫିର୍ କାଁ ଘୋଷଣାଟେ କରିବେ ଆର୍ ଏନ୍ତା ଲୋକଙ୍କୁ କଷ୍ଟ ଦେବେ। ଏଇଟା ଆମର ଯେହେତୁ ରୁଲିଂ ପାର୍ଟି ବିଜୁ ଜନତା ଦଳର ଏଡ଼କି ଏଡ଼କି ନେତା ଆସିଥିଲେ, ଏଡ଼କି ବଡ଼ ଘୋଷଣା କରିବେ ବୋଲେ ସେ ଜିନିଷକେ ଆଜ କମ୍ପ୍ଲିଟ୍ ନା କରିବେ, ଏଇଟା ବହୁତ ଦୁଃଖିତ କଥା। ଆଗାମୀ ଦିନରେ ଜନତା ଏଥିରେ ଜବାବ ଠିକ୍ ଦେବେ ତାହାକୁ ଆଉ।
ବରପାଲିରୁ ସୁଜିତ ଗଡ଼ତିଆଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।